ଅନଏମ୍ପ୍ଲୟମେଣ୍ଟକୁ ନେଇକି କେମିତି ଯୁବପିଢ଼ି ହଇରାଣ ହେଉଛି, ଗାଁ ପଲିଟିକ୍ସ ହେଉ କି ଯେତେବେଳେ ଆମେ ଚାକିରି ଖୋଜିବା ପାଇଁ ଯାଉଛୁ କେମିତି ଶୋଷଣ ହେଉଛୁ, ଏସବୁ ଗୋଟେ ସୁନ୍ଦର କାହାଣୀକୁ ନେଇକି। କାଲି ଯେତିକି ଫୋନ୍ କଲ୍ସ ବି ଆସିଥିଲା ମୋ ପାଖକୁ କି ଆପଣ ଭଲ କରିଛନ୍ତି, ମୋତେ ସେଇଟା ମୋ ପାଇଁ ବ୍ଲେସିଂ। ସବୁ ନମସ୍କାର। ଆଜି ରିଲିଜ୍ ହେଉଛି। କାଲି ଗୋଟେ ସ୍ପେଶାଲ ସ୍କ୍ରିନିଂ ଥିଲା, ଦର୍ଶକଙ୍କର ବହୁତ ଭଲ ପାଇବା ମିଳିଛି। କାଲି ଯେତିକି ଜଣ ଦେଖିଥିଲେ, ତ ବହୁତ ଏକ୍ସାଇଟେଡ଼ ଆମେ ଅଛୁ। ଆଉ ଗୋଟେ ସୁନ୍ଦର ଓଡ଼ିଆ ଫିଲ୍ମ, ଓଡ଼ିଆ କଲଚରକୁ ନେଇ କାହାଣୀ, ଗୋଟେ ଗାଁର ଅନଏମ୍ପ୍ଲୟମେଣ୍ଟ ଯୁବକମାନଙ୍କ କାହାଣୀ, ଗୋଟେ ପ୍ରତ୍ୟେକଟି ଓଡ଼ିଆ ପରିବାରର କାହାଣୀ। ମାନେ ଆମେ ଗାଁରେ କ'ଣ କ'ଣ ଫେସ୍ କରୁଛୁ ଅନଏମ୍ପ୍ଲୟମେଣ୍ଟକୁ ନେଇକି, କେମିତି ଯୁବପିଢ଼ି ହଇରାଣ ହେଉଛି, ଗାଁ ପଲିଟିକ୍ସ ହେଉ କି ଯେତେବେଳେ ଆମେ ଚାକିରି ଖୋଜିବା ପାଇଁ ଯାଉଛୁ କେମିତି ଶୋଷଣ ହେଉଛୁ, ଏସବୁ ଗୋଟେ ସୁନ୍ଦର କାହାଣୀକୁ ନେଇକି ଆମର ଡାଇରେକ୍ଟର ବିଶ୍ୱରଞ୍ଜନ ସାର୍ ଏବଂ ପ୍ରଡ୍ୟୁସର ଚନ୍ଦ୍ରମଣି ସାର୍ ଗୋଟେ ସୁନ୍ଦର ଓଡ଼ିଆ ଫିଲ୍ମଟି ତିଆରି କରିଛନ୍ତି। ଆଉ କାଷ୍ଟ ଆଣ୍ଡ କ୍ରୁ ତ ଆପଣ ଜାଣିଛନ୍ତି। ଚେଷ୍ଟା କରିଛନ୍ତି ସମସ୍ତେ ଯେ ପ୍ରତ୍ୟେକଟି ଫ୍ରେମ୍ରେ ମାନେ ଓଡ଼ିଆ ଘରର ଛୁଙ୍କ, ଓଡ଼ିଆର କଥା, ଓଡ଼ିଆର କଲଚରକୁ ନେଇକି ଦର୍ଶକଙ୍କ ପାଖରେ ଭେଟି ଦେବା ପାଇଁ। ନାଇଁ, ଝିଅ ଫିଲ୍ମ ଦେଖିବାକୁ କହିଲେ କି ଫିଲ୍ମ ରିଲିଜ୍ ହେଉଛି ଯେତେବେଳେ, ମାନେ ସକାଳୁ କାଲି ଜାଣିଛନ୍ତି ଦେଖିକି, ତ ସେ ଚାହିଁଲେ ଆସିବା ପାଇଁ, ତ ମୁଁ ନେଇକି ଆସିଲି ତାଙ୍କୁ। ବହୁତ ବହୁତ ଧନ୍ୟବାଦ ଦର୍ଶକମାନଙ୍କୁ। ମୁଁ ଯେତିକି ଚିନ୍ତା କରିଥିଲି ତାଠୁ ଅଧିକା ମୋତେ ଭଲ ପାଇବା ଦେଇଛନ୍ତି। କାଲି ଯେତିକି ଫୋନ୍ କଲ୍ସ ବି ଆସିଥିଲା ମୋ ପାଖକୁ କି ଆପଣ ଭଲ କରିଛନ୍ତି, ମୋତେ ସେଇଟା ମୋ ପାଇଁ ବ୍ଲେସିଂ। ଆଉ ମୁଁ ଦର୍ଶକମାନଙ୍କୁ ଚାହିଁବି, ଯେଉଁ ଶୁକ୍ଲା, ବରବଧୂର ଯେଉଁ ଶୁକ୍ଲା, ମୋ ନାଁ ହେଇଛି ଶୁକ୍ଲା, ତ ଆପଣ ଦେଖନ୍ତୁ, ପ୍ରତ୍ୟେକଟି ଚରିତ୍ରକୁ ଦେଖନ୍ତୁ, ଆପଣ ପ୍ରତ୍ୟେକଟି ଚରିତ୍ରକୁ ଭଲ ପାଇବେ ଆଉ ଶୁକ୍ଲାକୁ ମଧ୍ୟ ଭଲ ପାଇବେ ବୋଲି ମୋର ଆଶା ଅଛି। ମୁଁ ସେଇଟା ତ କେତେ ଥର ମାଡ଼ ଖାଇଛି ତାର କିଛି ଠିକ୍ ନାହିଁ। ଆମ ଡାଇରେକ୍ଟର ଏତେ ପରଫେକ୍ଟ, ଏତେ ପରଫେକ୍ଟ ସଟ୍ ତାଙ୍କୁ ଦରକାର ଥିଲା। ରିଆକ୍ସନରେ କେତେ ମାନେ ଯେ ଖୋଜୁଥିଲେ ତାଙ୍କୁ ସେଇ ରିଆକ୍ସନ୍ ଦରକାର, ତ ସେ ରିଆକ୍ସନ୍ ପାଇଁ କମ୍ ସେ କମ୍।